ହାଇ ଫ୍ରେଣ୍ଡ, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ସାବିତ୍ରୀ ଅମାବାସ୍ୟାରେ ଆମେ କ'ଣ କ'ଣ କରିବା, ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ମାମାଙ୍କର ସାବିତ୍ରୀ ଭାର ଆସିଛି। ମାମୁଁ କାଲି ଆଣିକି ଆସିଥିଲେ। କ'ଣ କ'ଣ ଆସିଛି ଆପଣ ଦେଖିପାରୁଥିବେ ଏଇଠି। ତଥାପି ମୁଁ ଭଲରେ ଦେଖେଇ ଦେଉଛି। ନଡ଼ିଆ ଆସିଛି, କାକୁଡ଼ି, ସେଓ, ଅଙ୍ଗୁରୁ, କଦଳୀ, ଆମ୍ବ, ଲେମ୍ବୁ ସବୁ ଆଣିଛନ୍ତି। ମାମା ପଣା କରିକି ପିଇବେ ତାକୁ।
ଏଇଟା ଗୋଟେ ସେପଟା କି କ'ଣ?
ଏଇଟା
ତ
ନୂଆ ଫଳଟେ। ଆଉ ଡାଳିମ୍ବ, ଆମ୍ବ ଆଉ ମୁଗ। ମୁଗ ମୋ ଆଈ କାଳେ ରଗଡ଼ିକି ଦେଇ ଦେଇଥିଲେ, ମାନେ ଗୁଣ୍ଡ କରିକି। ତାଳ।
ଗୁଣ୍ଡ କରିକି ନା ଫାଳ?
ହଁ, ଫାଳ କରିକି ଦେଇ ଦେଇଥିଲେ, ଏକା କଥା। ଆଉ କଦଳୀପତ୍ର
ଭୋଗ ସଜାଡ଼ିବା।
ଆମ ଥାଳିରେ ସବୁବେଳେ ସେମିତି ଯାଏନି, କଦଳୀପତ୍ରରେ ଭୋଗ ପଡ଼େ। ଆଉ ୟା ପାଇଁ ପତ୍ର।
ଡାଳିମ୍ବ, କମଳା, ସେଉ, କାକୁଡ଼ି, ଆମ୍ବ।
ହୁଁ, ଅଙ୍ଗୁରୁ। କାଲିକି ଆସୁ ଆସୁ ଆଜି ଗୋଟେ ଗୋଟେ ଅଙ୍ଗୁରୁ ପୁରା ନଷ୍ଟ ହେଇଗଲାଣି। ଖରା ହେଉଛି କେଡ଼େ ଜୋରେ। ହୁଁ। କଦଳୀ ଗୁଡ଼ା ବି ଟିକେ ଟିକେ କଳା ପଡ଼ିଗଲା। ଆମ ଭୋଗ ବର୍ତ୍ତମାନ ସଜଡ଼ା ହେଉଛି। କାକୁଡ଼ି, କଦଳୀ, ଆମର ଦୁଇଟା ଭୋଗ ସଜଡ଼ା ହେବ, ଘର ଠାକୁରଙ୍କ ପାଇଁ ଆଉ ମନ୍ଦିର ପାଇଁ। ମୁଁ ମନ୍ଦିର ନେଇକି ଯିବି ଭୋଗ। ଆଉ ମାମୁଁ ମାମାଙ୍କ ପାଇଁ ମାଇଁ ଲୁଗା ପଠେଇଛନ୍ତି, ଶଙ୍ଖା, ସିନ୍ଦୁର ଆଉ ଅଳତା, ନେଲପାଲିସ ସବୁ ପୁରା ସଜ କରିକି ଦେଇଛନ୍ତି। ସବୁ କରିବି, ହେଲେ ମନ୍ଦିର ଗଲାବେଳେ ଡର ଲାଗିବ, କାଳେ ମାଙ୍କଡ଼ ଡେଇଁ ପଡ଼ିବ, ଯିବ କାଳେ ଭୋଗ। ଦେଖନ୍ତୁ।
ଚଉରାଠି ପୂଜା ହବ ଆଉ।
ଏଇଠି ନା ପତ୍ରଟା କାଟିନ?
ଘର ଠାକୁର।
ଏଇ ଛୁରୀ ନା, ଏଇଟା କାଟିବନି ଏଇଠୁ। ମୁଁ ନେଇଯିବି ଉପରକୁ ପୂଜା କରିବାକୁ। ସେ କଦଳୀପତ୍ର ପୁରା ମଞ୍ଜା ଖୋଲିଗଲାଣି। ବଢ଼ିଆ କଦଳୀପତ୍ର ଆମ ଲିଟନ ଆଣିଛି। ଇଏ ଆମ ଘର ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଉଛି। ତାପରେ ଅଙ୍ଗୁରୁ। ପୁରା ଆଜି ରଙ୍ଗ ବିରଙ୍ଗ ଦେଖାଯିବ ଥାଳି। ଆଉ ଏଇଟା ବୋଧେ ଗୁଆ ନା କ'ଣ?
ସେପଟା କି କଣ କି କେନ୍ଦୁ କଣ?
କେନ୍ଦୁ ନୂଆ ଏଇଟା କ'ଣ?
କେନ୍ଦୁ।
ଦେଖିଆ ଦେଖିଆ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଓ, ଏଇଟା ଖାଇଲେ କେମିତି ଲାଗିବ? ଠାକୁର ପୂଜା ହୁଅନ୍ତି। ଏଇ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କେନ୍ଦୁ। ସବୁ ପୁରା ଇକ୍ୱାଲ୍ ଇକ୍ୱାଲ୍ ସଜଡ଼ା ହେଉଛି। ତାପରେ ଆମର ଡାଳିମ୍ବ ତ ଚାରିକରୁ କାଟିକି ବାଡ଼େଇ ଦିଅ, ସବୁ ଝଡ଼ିଯିବ। ମୁଁ ୟୁଟ୍ୟୁବରେ ଦେଖିଥିଲି। ଡାଳିମ୍ବ ପୁରା ନାଲି ନାଲି ଦେଖାଯାଉଛି। ମୁଁ ତାକୁ ଛଡ଼େଇଦେବି ପଛରେ। ଆଉ ହେମିତି ଥୋଇଦେବ। ବର୍ତ୍ତମାନ ସେଓ କଟା ହେଉଛି। ଏଇଟା କ'ଣ? କମଳା। ଥାଳିରେ ଜାଗା ହବ ମାମା?
ପୁଣି ଲୁଗା ଯିବ। କଦଳୀ କାଟି ଦଉନ, ଗୋଲ ଗୋଲ କରିକି।
ନାଇଁ।
ଆମର କମଳା ସଜଡ଼ା ହେଉଛି।
ଆଉ ତୋର ମହାପ୍ରଭୁ କାଇଁ ଗାଧେଇବନି?
ମୁଁ ଯିବି ବା ଭୋଗ ନେଇକି। ଏଦିନ କମଳା ଗୁଡ଼ା ଆମେ ଏମିତି ଆସୁଛି ନୁହଁ?
ସକାଳୁ ଉପରୁ ଗୋଟେ ଧୂପକାଠି ଆଣିଥିବୁ ତା ସାଙ୍ଗରେ।
ଦୀପ।
ସେ କମଳା ପୁରା ଟାଣ ଟାଣ।
ସ୍ମେଲ୍ ତ ଭଲ ହେଉଛି।
ସ୍ମେଲ୍ ହେଉଛି ଯେ ଟାଣ ଅଛି।
କାଟିଦିଅ ମୁଁ ସେମିତି, ଠାକୁର ତ ଖାଉଛନ୍ତି।
ଠାକୁର ଯଦି ଖାଆନ୍ତେ, ଲୋକ କିଏ ଭୋଗ ଆଉ ନିଅନ୍ତେ।
ଆଉ ଗୁଡ଼ କାହିଁ?
ସେ ଗୁଡ଼ଟା ବାବା ନେଇ ଆସନ୍ତି।
ମନେ ନାହିଁ ଆଉ।
ଚିନି ତ।
ଏମିତି ଫାଳ ଥୋଇଦଉନୁ। ନଡ଼ିଆ ଯିବ।
ଲେମ୍ବୁ ଗୁଡ଼ା ବଢ଼ିଆ ସାଇଜ୍ ହେଇଛି।
ସେଦିନ ଲେମ୍ବୁ ମିଳେନି, କୋଉଠୁ ଆଣୁଛନ୍ତି ପାଣି ବାହାରେ କେଜାଣି।
ଆମ ଘର ଗଛରେ ଲୋ।
ହଁ, ଗଛ ଲେମ୍ବୁ।
ଗଛ ଲେମ୍ବୁ।
ଇଏ ଏଡ଼ିକି ଏଡ଼ିକି କଣ ହେଇଛି?
ସୁନ୍ଦର ସୁନ୍ଦର ହେଇଛି।
ଆହୁରି ବଡ଼ ବଡ଼ ଲେମ୍ବୁ ହୁଏ, ବଢ଼ିଆ ଲେମ୍ବୁ। ତ ଇଏ କାଟୁନ। ଓହ, ଆମ୍ବ ଦେଖନ୍ତୁ କେମିତି ଆମ୍ବ ସବୁ। ଏ ଆମ୍ବ ଆଗ କିଲୋଟେ ହବ ଗୋଟାକ। ଓହୋ, କି ଆମ୍ବ! ଠାକୁର କହିବେ।
ନିଜେ ଆନେ ଚୁପ ତା ପାଟି ଭିତରେ।
ଶୁଣ। ଇସ୍।
ନିଜ ପାଇଁ ନଡ଼ିଆ।
ଦେଖିଲୁ ଯେ କେନ୍ଦୁ।
କାଲି ବାବା ଆଣିଛନ୍ତି ପରା।
ଯେବେ
ମାମୁଁ ଆଣିଛନ୍ତି।
ତାଳ ତା ଚୋପା ଛଡ଼େଇ ଦଉନ, ମୁଁ ଛଡ଼େଇକି ଥୋଇଛି ଅଳ୍ପ।
ତାଳ ଆଉ ବାବା ଲାଷ୍ଟକୁ କାଟିଲେନି।
ଷ୍ଟାଣ୍ଡ ହାର୍ଡ ଅଛି।
ହଁ, ବାହାରେ ପକେଇଦେଲେ। ହଁ, ଚଳିବ।
ବାଗେଇ। ଆମ୍ବ, ତାପରେ ତାଳ ଠାକୁରଙ୍କ ପାଖରେ। ଏତକ ତାଳ ଆମର କଟା ହେଇକି ଥୁଆ ହେଇଛି। ସେଟା ଚୋପା ଛଡ଼େଇ ଦେଇଛି, ବାବା କାଟି ଦେଇଛନ୍ତି ଆମର। ମୁଗ ବର୍ତ୍ତମାନ ଆମ ବତୁରା ହେଇଥିଲା ମୁଗ। ତାପରେ ଚିନି ଦିଆହବ କି ଗୁଡ଼?
ଚିନି ଦେଇଦେବା।
ଆମର ଦେଖନ୍ତୁ ଭୋଗ ଥାଳ ପୁରା ପ୍ରସ୍ତୁତ।
ମାମା, ଲୁଗାଟା ଆଣୁନୁ। ହୁଁ, ମାମା, ଲୁଗା ଆଣୁନା।
ବର୍ତ୍ତମାନ ଆମର ଲୁଗା ହେରିକା ବି ଆସିଲାଣି ହେରି।
ବହୁତ ଭଲ ଲାଗୁଛି, ମାଇଁ ଲୁଗା ଦେଇଛନ୍ତି।
ଶଙ୍ଖା ସିନ୍ଦୁର, ତାପରେ
ଅଳତା ନେଲପାଲିଶ ବି ଦେଇଛନ୍ତି।
ଲୁଗାର କ୍ୟାଟଲର ଏଇଠି। ଏମିତିଆ ଲୁଗା ମୋ ମାମା ପାଇଁ ଆଣିଛନ୍ତି ମୋ ମାମୁଁ, ମାନେ ମୋ ମାଇଁଙ୍କ ଚଏସ୍ର। ବଢ଼ିଆ ଲାଗୁଛି ଲୁଗାଟା, ଏମ୍ବ୍ରଏଡ଼ରୀ କାମ ହେଇଛି।
କ୍ୟୁଟ୍ ଲାଗୁଛି।
ସମସ୍ତଙ୍କୁ ଲୁଗାଟା ବହୁତ ଭଲ ଲାଗୁଛି। ଆମର ଯିବ ପୂଜା ହେବାକୁ ଲୁଗା। ଡିଟୋ ଏମିତିଆ ଲୁଗାଟେ।
ସାୟା, ବ୍ଲାଉଜ ସବୁ ଦେଇଛନ୍ତି ପ୍ୟାକ୍ କରିକି ଏକାବେଳେ। ଏ କ୍ୟାଟଲଗଟାରେ ଭୋଗ ଘୋଡ଼େଇକି ନେଇଯିବି କି? ମାଙ୍କଡ଼ ଫାଙ୍କଡ଼ ଡେଇଁବ।
ତାକୁ ଲୁଗା ପିନ୍ଧୁନି କି? ଆଉ କଣ
ଆମ ଭୋଗ ଥାଳି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ମନ୍ଦିର ଯିବା, ପୂଜା କରିବା, ଆସିବା।
ଚିନି ସେ ଘରୁ ବଡ଼ ଡବା ଟିକେ ଆଣିବୁ।
ଶଙ୍ଖା କହିବୁ ସେ ଦୀପଟା ରଖିବ।
ଆଣ। ବର୍ତ୍ତମାନ ଆମର ପଣସ ଆସିଲା, ମାମୁଁ ଘରେ ଏଇଟା ବି ଆସିଥିଲା। ପାଚିନି, ଟିକେ ଟିକେ। ହଁ, ପାଚିଛି ଭାଇଙ୍କର।
ଛୁରୀ ଛୁରୀ।
ହଁ, ପାଚିଛି, ଚଳିବ।
ଯେତିକି ପାଚିଛି ସେତିକି ନେଇଯାଅ ମହାପ୍ରଭୁ ଆଉ।
ହଁ।
ତମେ ପଛେ ଖାଇଲେ ହବନି?
ହୁଁ। ବାଗେଇକି। ହଁ, ଟିକେ ଆଉ ଟିକେ ପାଚିଗଲେ ହେଇଯିବ। ଓ, ପଣସ କଟିଂ ହେଉଛି ଦେଖନ୍ତୁ। ଚୁରି।
ଭୋଗ ପାଇଁ ଟିକେ ଦରକାର ନା, ଦେଖିବା ହଉଛି ନା ନାହିଁ।
ମାମା ବର୍ତ୍ତମାନ ନୂଆ ଲୁଗା ପିନ୍ଧିକି ପୁରା ସଜବାଜ ଆଉ।
ପାଚିନି।
ହଁ, ଚଳିବ। ଟିକେ ଟିକେ ହେଲେ ବି ପାଚିନି।
ପାଚିନି ନାହିଁ, ଆଉ ଟିକେ, ଆଉ ଦିନ ଟିକେ ହେଇଗଲେ।
ଏ ତଳୁ।
ରଜକୁ ଖାଇବା ପଣସ।
ରଜକୁ ପଣସ ଖାଇବା, ଠାକୁର ଖାଇବେନି।
ଯାହା ମିଳିଲା ତ।
ଠାକୁର ରଜକୁ ଖାଇବା।
ଯାହା ମିଳିଲା।
ହଉ।
ତାହା ଆଇଲା।
ପଣସ ତ ହେଇନି, କ'ଣ କରିବା ଆଉ? ଥାଉ, ଆମ ଭୋଗ ଥାଳି।
ଠାକୁର ରଜକୁ ପଣସ ଖାଇବେ।
ଘରେ ନଡ଼ିଆ ବାଡ଼ା ହବ?
ନାଇଁ, ଘରେ ହଁ ବାଡ଼ା ହବ।
ହଉ, ଭୋଗ ଥାଳି ପ୍ରସ୍ତୁତ ବର୍ତ୍ତମାନ, ଦେଖିଦିଅନ୍ତୁ।
ଚାଲ ଯିବା ମନ୍ଦିର।
ମନ୍ଦିର ଯିବା ଆମେ ଆଉ।
ମନ୍ଦିରରୁ ଆସିଲେ ଦେଖିବା।
ସଜବାଜ ଆଉ।
ଇଏ ଦେଖ, ଉଠଉଛି ବାଗା, ଉଠେଇ ପାରୁଛି ବାଗା, ମୁଁ ଏକୁଟିଆ ହେଇ। ନଡ଼ିଆ, ସେଉ, ଅଙ୍ଗୁରୁ।
ନଡ଼ିଆ କୋରି, ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ଆଉ କ'ଣ ଇଏ ଡାଳିମ୍ବ, ଆଉ କ'ଣ କ'ଣ ପକେଇଛ? ଆଜି ବାବା ଏତେ ଦିନ ପରେ ପଣା କରିକି ଦଉଛନ୍ତି, ଆମେ ପିଇବା।
ଆଉ ଶାଗୁ ମେନ୍ ଜିନିଷ।
ଶାଗୁ ନୁହଁ, ଶାଗୁ ପଡ଼େନି, ନଡ଼ିଆ ଅଧିକା ପଡ଼ିଯାଇଛି।
ଆଉ ଧଳା ଧଳା କ'ଣ ଦେଖାଯାଉଛି?
ନଡ଼ିଆ ଅଧିକା ପଡ଼ିଛି ଆଉ।
ଆଉ ଚିନି?
ଆଉ ଚିନି ପଡ଼ିବ।
ଏ ନାଇଁ ନାଇଁ ବାବା, ନାଇଁ।
ଏଇଟା କମଳାଟା ଇଏ ଆମ୍ବିଳା ଲାଗିବ।
ଖାଇଲୁ କି?
ହୁଁ, ଖାଇଛି ଖାଇଛି।
ଖାଇଛି ମୁଁ, ତୁ ଖାଇଦେଇଛୁ, ଅଳ୍ପ ଅଛି। ସେଉ ଚକଟା ହେବ।
ଆଉ ଗ୍ରାଇଣ୍ଡର କ'ଣ ଦରକାର? ବିରି ଫିରି ବାଟିବାକୁ ବାବା ହାତ ଆଣିବନି। ଏ କାଣ ହବ ମିକ୍ସ?
ମିକ୍ସ, ସେଉ ତା ସାଙ୍ଗେ ମିକ୍ସ କରିଦେବୁ।
ଇସ୍, ଇସ୍, ଇସ୍।
ଆଜି ପଣାଟି
ଆଉ ସବିତା ନେଇ କ'ଣ କହୁଥିଲେ?
ବାବା ପଣା କରିକି ଦଉଛନ୍ତି ଆଉ। ନା, କଣ ଲଙ୍କା ଚକଟୁଛ ତା ଭିତରେ?
କେମିତି?
ପଡ଼ିବ ତଳେ।
ତଳେ ପଡ଼ିଲେ ଗୋଟେ ଅସୁବିଧା କ'ଣ?
ହଁ, ଆଉ ଟିକେ ସିଆଡ଼ୁ ଘୁଞ୍ଚ। ଏଇଟା ଗୋଟେ କଦଳୀ ଥିଲା, ଭଲ ଭଲ ନୁହଁ?
କାଲି ଆଣୁ ଆଣୁ କଦଳୀ ଗୁଡ଼ା ଆଜି ବି ନଷ୍ଟ ହେଇଗଲା।
ଗିଲାସ ଆଣ।
ଗଲସ ଆଣ।
ଗ୍ଲାସ୍।
ଆଉ ଥାଉ, ସେଇଟା ମୁଁ ଖାଇବି ଆଉ।
ଏ ଭଲ ଲାଗୁଛି।
ତମ ପାଟି ଭଲ ଲାଗେନି ମୁଁ ଜାଣିନି, ମୁଁ କିନ୍ତୁ ଖାଇଲି, ମୋତେ ଭଲ ଲାଗିଲା। କିନ୍ତୁ ପ୍ରବଳ ଟାଣ। ଆମ ପଣା ବର୍ତ୍ତମାନ ରେଡ଼ି, ଖାଲି ପିଆ ହବ ଆଉ। ଆମ ଗ୍ଲାସ୍ ଆଣିକି ଆସିଲେଣି।
ବାବା ଆଜି ଦେବେ ପଣା କରିକି।
ପିଇବା।
ହାଇ ଫ୍ରେଣ୍ଡ, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ସାବିତ୍ରୀ ଅମାବାସ୍ୟାରେ ଆମେ କ'ଣ କ'ଣ କରିବା, ଚାଲନ୍ତୁ ଦେଖିବା।
ସେ ପୁରୀ ଦେଖନ୍ତି, ପୁରୀ ଯାଆନ୍ତି।
କିଛି ଖାଆନ୍ତି, ତେଲ ବସା ଜିନିଷ କିଛି ଖାଆନ୍ତିନି।
ଖାଉନାହାନ୍ତି।
କଣ ପିଇ ସାରିଲଣି? ଭଲ ଲାଗୁଛି?
ନିଜେ ତ କରିଛନ୍ତି, ଭଲ ନ ହଉ କି ଖରାପ ହଉ।
ଆଜ୍ଞା, ମୁଁ କରିଥିବ।
ଆଜ୍ଞା ଆଜ୍ଞା।
ଜମା ଏଡିଟ୍ କରିବନି। ମୁଁ ଏଠି ହାତରେ ଖାଉଛି।
ବଢ଼ିଆ।
ବହୁତ ଗରମ। ବଢିଆ ହେଇଛି, ନିଜେ କରିଛନ୍ତି ଭଲ ହେଇଛି। ସେ ଯାହା ହଉ।
କରିକି ଦେଇଛନ୍ତି, ସେଟା ମାନିବାକୁ ପଡ଼ିବ।
ଆଉ
ଆଉ
ଦିଆ ଦିଆ ପିଇବୁ କି?
ନାଇଁ।
ହଁ, ନେ ନେ, ମୁଁ ବି ପିଇବି ଏଇଟା।
ନାଇଁ, ମୁଁ ମୋ ଆଡେ
ସବୁ ନେଇଯିବି।
ନିଜ
ଖାଇବି।
ଏଇଟା ପିଇ ସାରିଲା କଣ?
ମାଛ।